ଗୌରାଙ୍ଗ ଯଦି ଦୟା କରନ୍ତା, ସବୁ ବର୍ଷ ଆମକୁ ଏଇ ଉଚ୍ଚା ପରିବା ରେଟ୍ ଆମ ପାଳିଟା ପଡ଼ନ୍ତା।
ଟୁକୁ ଭାଇ, ତମେ 20 ବର୍ଷ ପରେ ମଠକୁ ଆଇଛ।
ପ୍ରଭୁ ମୋତେ ଡାକିଛ ଏତେ ବର୍ଷ ପରେ।
ଖଟା ଛୁଙ୍କ କରିବା ମନ ନାହିଁ
ତୁ କ'ଣ ବଢ଼ିଆ।
ଆମର। ଟୁକୁ ଭାଇ, ସ୍ଲୋଲି ଖାଇବା ତମେ।
ତମେ ଧୀରେ ଧୀରେ ଖାଅ।
ଖାଅ।
କାଇଁ, ମୁଁ ଖାଇବି, ତମେ ପଳଉନା, ତମେ ଯୋଉଠି ପଳଉନା, ମୋର ଖାଇବି ଲାଷ୍ଟ।
ସାନୁରେ ଧନ ଲିଟିଲି, ଏ ନାଳରେ ଗୋଟେ ଶଙ୍ଖ ଆସିଥିଲା, ଧରିଛନ୍ତି ଆଜି।
ଦେଖ ବାପା, ସିଏ ଉପରକୁ ଚଢୁଛି।
କାଇଁ?
ଉଠି ଆସିଛି ଆଉ।
ସେ କେମିତି ପଳେଇ ଆସିଛି? ସମୁଦ୍ରରେ ସବୁ ରୁହନ୍ତି। ଧନ କାମୁଡ଼ି ପକେଇବ।
ହାତ କାଟିଦେ। ସିଏ କଣ କଲା, ସିଏ କଣ ଗଛଟା ହଲ ହଲ ହଉଛି, ଲକ୍ଷ୍ୟ ରଖି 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 ସେଠୁ ଉଠି ଗଲା। ମୁଁ କହୁଛି, ଖୁଡ଼ି ଦେଖିଲ, ବଡ଼ ବୋଉ ଦେଖିଲ। ସେଠୁ ମୁଁ ସେଠୁ ତାକୁ ଟେକି ଆଣିକି ଆସିଲି। ସେଟା ଚାଲିଛି ଗଲା ସବୁବେଳେ। ମୁଁ କୁଆଡ଼େ ପଳେଇଛି, ତାକୁ ବାଲ୍ଟି ଦେହରେ ପୁରେଇ
ବିସ୍କୁଟ ଖାଉଛି।
ମୁଁ ତ ସିଏ କଣ ଖାଇବ ଆଉ ମରିଯିବ, ଗୋଟେ ଜନ୍ତୁଟା ରଖି।
ଆଉ ତାକୁ ପାଣିରେ ଛାଡ଼ିଦବ ନା।
ରଖିଛୁ ତ, ସେ ପିଲା ଆଉଛନ୍ତି, ଦେଖୁଛନ୍ତି, ହାତ ମାରିବ।
ସବୁ କାହ୍ନା ନାଇଲାଣି।
ଆଖି ଅଛି, ନିଶ ଅଛି, ସବୁ ଅଛି। ଏ ତାଙ୍କ ଦାଦା।
ଜେଜ, ଏଇଟା ଶଙ୍ଖ ତ? ଶଙ୍ଖର କଲର ଧଳା କଲର ଆସିବ। ଏ କଲର ବି ଅଛି ନାଇଁ? ଯିଏ ଆସିବ 5 ଟଙ୍କା ଲେଖା ଦବ, ଦେଖିବ ଯିଏ ନୂଆ ଯିବ ଆଇଛି, ସେ ବାଲ୍ଟିରେ ପକେଇବ। ତାକୁ ଛାଡ଼ିଦିଅ, ଛାଡ଼ିଦିଅ ନେଇ ପାଣିରେ ତାକୁ ଛାଡ଼ିଦିଅ। ଏ ପିଲା ଦେଖିବା ପାଇଁ ରଖା ହେଇଛି। ଇଏ ଗେଣ୍ଡା ଫେଣ୍ଡା ବୋଧେ, ବଡ଼ ଗେଣ୍ଡା ସାଇଜ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ସଂକ୍ରାନ୍ତିର ପାଳି ମଠରେ ହେଉଛି। ବର୍ଷକୁ 12ଟା ସଂକ୍ରାନ୍ତିର ପାଳି ମଠରେ ହୁଏ। ତା ସହିତ ମଠର ବିଭିନ୍ନ ପୂଜା ପାର୍ବଣ ମଧ୍ୟ ରହିଛି। ସେ ସମୟରେ ମଧ୍ୟ ଆମର ପ୍ରସାଦ ସେବନର ବ୍ୟବସ୍ଥା ହୁଏ। ବୁଧ ଭାଇ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ଏତେ ଦିନ ପରେ ବର୍ଷରେ ଥରେ ତମର ପାଳି।
ବୁଦ୍ଧିଆ ଆଉ ହୁଣ୍ଡାଙ୍କର ପାଳି।
ହଁ, ବୁଦ୍ଧିଆ ଭାଇ ହୁଣ୍ଡା ଭାଇଙ୍କର ପାଳି।
ମିଳିତ ପାଳି।
ମିଳିତ ପାଳି। ତେଣୁ ତମ ପାଳି ବେଳେ ଆକାଶ ଛୁଆଁ ପରିବା ଦର।
ଆଜ୍ଞା, ଆମର ମନ ଖୁସି।
ମନ ଖୁସି ନା କି?
କାହିଁକି କହିଲେ?
ହଁ।
ଯେ ଖୁସି କାହିଁକି? ଜିନିଷଟା ହେଲା କଣ ନା, ଆମେ ଯେତେବେଳେ ବାଇଗଣଟା ଖାଇବା 10 ଟଙ୍କା ବେଳେ ଅରୁଚିକର ଲାଗିବ, ଭଲ ଲାଗିବନି।
ଏ 60 ଟଙ୍କିଆ ବାଇଗଣ।
ଆଜ୍ଞା, ଭଲ ଲାଗିବ।
ଆଜ୍ଞା।
ବୁଝିପାରିଲେ?
ହଁ।
ଝୁଡ଼ଙ୍ଗଟା ଆମେ କିଲୋ 80 ଟଙ୍କା, 40 ଟଙ୍କା ବିଡ଼ା, ଆଜ୍ଞା ଭଲ ଲାଗିବ। ଗାଜର 40 ଟଙ୍କା, ଆଜ୍ଞା ଭଲ ଲାଗିବ।
ଭଲ ଲାଗିବ।
ମଟର କଲେ ଗୋଟେ 8 ଟଙ୍କା, 10 ଟଙ୍କା, ଆଜ୍ଞା ଭଲ ଲାଗିବ। ତେଣୁକରି ଆମର ଏଇ ସମୟରେ ଠାକୁର ଗୌରାଙ୍ଗ ଯଦି ଦୟା କରନ୍ତା, ସବୁ ବର୍ଷ ଆମକୁ ଏଇ ଉଚ୍ଚା ପରିବା ରେଟ୍ ଆମ ପାଳିଟା ପଡ଼ନ୍ତା, ଆମେ ନିଜକୁ ଗର୍ବ ଅନୁଭବ କରିବୁ ଏବଂ ଭଲ ଆମକୁ ଲାଗିବ।
ତା ମାନେ ଆଜି ପୁଅ ଗଣ୍ଠି ଗଣ୍ଠି ଆସିଛି ନା କି?
ଆନନ୍ଦ ଲାଗିବ। ଆଜ୍ଞା।
ଯାଅ, ଆଜି ଡାଲମାର ରେଟଟା ବଢିଯିବ ନା କଣ? ଡାଲମା ରେଟଟା ଆଜି 100 ଟଙ୍କା ହେଇଯିବ ଆଉ ଦାଦା, ନା କଣ? ଆଜି ଡିସ୍ରେ ରୋଷେଇ ଚାଲିଛି, ହାଣ୍ଡି ଭିତରେ ଅଛି। ଡିଶ୍ଟା ଭଲ ହବ ନା କି? ନୂଆ ଡିଶ୍ଟା, ଯେଉଁ ଆମର ପୁରୁଣା ବାସନ କିଛି ଥିଲା ମଠର, ସେ ବଦଳ ହେଇ ନୂଆ ଡିଶ୍ ସବୁ ଆସିଛି। ଆଉ ଏଇଟା ବି ନୂଆ ଆସିଛି ମଠର। ଆଗେ ସବୁ ପିତ୍ତଳ ବାସନରେ, ମୋର ମନ ଅଛି, ମୁଁ ଯେତେବେଳେ ଛୋଟ ଛୋଟ ହେଇଥିଲି, ଗାଁରେ ସବୁ ପିତ୍ତଳ ହଣ୍ଡାରେ ସବୁ ରୋଷେଇ ହେଉଥିଲା। ଏବେ ଆଉ ଦେଖିବାକୁ ମିଳୁନାହିଁ। ପିତ୍ତଳ ହଣ୍ଡାରେ କ'ଣ ଆଉ ହେଉଛି କେଉଁଠି? ମଠ ମନ୍ଦିର ଫନ୍ଦିରରେ କେଉଁଠି ହେଉଛି। ଆଉ ମାଟି ହାଣ୍ଡି, ପିତ୍ତଳ ବାସନ, ହଣ୍ଡା।
ପିତ୍ତଳ ଆଉ ପିତ୍ତଳ ବାସନ।
ହଁ।
ମହତ୍ଵ ଅଛି।
ଆଜି ସବୁ 50-60 ଟଙ୍କିଆ ପରିବା।
କ'ଣ ଗୀତ ବୋଲିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ?
ହଁ, ହେଇଯାଉ।
ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ଏ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ।
ସବୁ ପରିବା ତ କଟା ହେଇଯାଇଛି, ଆଉ କ'ଣ ବାକି ଅଛି? ଅଦା ଫଦା।
ଆମ ଭାଇମାନେ, ଆମ ଟିମ୍ର କି ଆମ ଅନୁଷ୍ଠାନର ଯେତେ ଜଣ ଆଇଲେ, ମାନେ ଧର ଯଦି ଗୋଟେ କିଛି ବାସ୍ନା ହୁଏ, କିନ୍ତୁ ବ୍ରଜ ଭାଇ ଆମର ଆଇଲେ ଆମର ଗୋଟେ ଭାଇଚାରା ଜାଗ୍ରତ ହେଇଯାଏ ଅଟୋମେଟିକ୍।
ସେ ମହକ ଅଲଗା। ତାଙ୍କର ଦୋକାନ ବନ୍ଦ କରି ସେ କିଛି ଆମ ପାଇଁ ଆଣନ୍ତି। କ'ଣ କହିଲ, ସେ ଯେଉଁ କାକରା ଫାକରା ଆଣନ୍ତି, ମିଠା ଫିଠା ଯାହା ବଳି ପଡ଼େ, ଆମର କୀର୍ତ୍ତନ ମଣ୍ଡଳୀ ବି ତାକୁ ଖାଇକିରି ଆତ୍ମସନ୍ତୁଷ୍ଟ ପାଆନ୍ତି ନା କ'ଣ? ବ୍ରଜ ବାବୁ, ଭଲ କାମ ଟିକେ କରୁଛ ନା କ'ଣ?
ଜଣେ ବିରଳ ହୃଦୟ ବ୍ୟକ୍ତି ଆମ ଗାଁରେ ମଠପଡ଼ାର ତାଙ୍କ ଭଳିଆ ଯେମିତି ସିଂହ କଲିଜା, ତାଙ୍କର ହଉଛି ସିଂହ କଲିଜା।
ହଁ ଆଜ୍ଞା। ମୁଁ ଭାବୁଛି ବୋଧେ ଆମ ନଲପଡ଼ାର ଗୋଟିଏ ଲୋକ ଯିଏକି ମାନେ ଅଲ୍ ଇଣ୍ଡିଆ ତୀର୍ଥ କରିସାରିଲେଣି।
ଅଲ୍ ଇଣ୍ଡିଆ ତୀର୍ଥ।
ଆଉ ଯାଇଛନ୍ତି, ତୀର୍ଥ କରିଛନ୍ତି, କିନ୍ତୁ ଆଙ୍କ ଭଳିଆ ତୀର୍ଥ କେହି କରିନାହାନ୍ତି।
କିନ୍ତୁ ପଇସା କାଜେ ଲୋକ କହିଛନ୍ତି, କିନ୍ତୁ ଭାଗ୍ୟ ନାହିଁ।
ଭାଗ୍ୟ ନାହିଁ। ସେ ଲୋନ କରି ମହାକାଳ ଲୋନ କରି ଯାଉଛନ୍ତି ତୀର୍ଥ କରିବାକୁ।
ମହାକାଳ, ମହାକାଳ।
ଆମର ମ୍ୟାନେଜର ବାବୁ ବସୁଛନ୍ତି ଏଠି।
ମୁଁ ମ୍ୟାନେଜର ନୁହଁ, ମୁଁ ସେବକ ଆଜ୍ଞା।
ଆଜ୍ଞା।
ଏଇଟା ବଡ଼ ଭୁଲ କଥା କହୁଥିଲି।
ଆଉ ସେ ଯୋଉ ପିତ୍ତଳ ହାଣ୍ଡିରେ ରୋଷେଇ ଆନୁମାନିକ କେତେ ବର୍ଷ ହେଲାଣି ବନ୍ଦ ହେଲାଣି ଗ୍ରାମାଞ୍ଚଳରେ ଆପଣ ଦେଖିବେ?
ଗ୍ରାମାଞ୍ଚଳରେ ତ ବନ୍ଦ ହେଇଗଲାଣି, ଆଉ ମୋ ଦେଖାନ୍ତରେ 20 ବର୍ଷ ଭିତରେ ସେ ଜିନିଷ ହଉନି।
ଅଧିକ ହବ।
ହଁ, ପାଖାପାଖି ମୁଁ ଦେଖୁଛି ସବୁ ଏଇ ଡିସ୍ ଫିସ୍ରେ ଚାଲିଛି।
90 ଦଶକରେ ମୁଁ ଦେଖିଛି।
ତେଣୁ ସେ ତ ଆସ୍ତେ ଆସ୍ତେ ବୁଡ଼ିଗଲାଣି ଆସିକିରି, ଆଉ ସେ ତ
ବୁଡ଼ିନି, ବୁଡ଼ିନି, ଆମେ ବୁଡ଼େଇ ଦେଇଛେ।
ହଁ, ସେଇ କଥା। କଷ୍ଟ ଇଫେକ୍ଟିଭ ଜିନିଷ ଏକ ହେଉଛି, ଦ୍ୱିତୀୟ କଥା ହେଉଛି ତାକୁ ନବା ଆଣିବା କରିବା, ଉଠେଇବା, ମାଜିବା, ଧୋଇବା, ଏସବୁ କଥା।
ଓଜନ ଟିକେ ହଉଛି।
ଓଜନ ହେଉଛି। ସେ ଦୃଷ୍ଟିରୁ ସମସ୍ତେ ସହଜରେ କେମିତି କାମଟା କରିବା, କମ ପଇସାରେ କାମ କରିବା, ଏସବୁର ଅଭ୍ୟାସ ଆମେ ସମସ୍ତେ ମଣିଷ।
ହାଲକାରେ।
ପିତ୍ତଳ ଥାଳିରେ ଆମେ ଖାଉଛେ, କଂସା ଥାଳିରେ ଖାଉଛେ, ପିତ୍ତଳ ବାସନରେ ଖାଇବା, ଏସବୁ କଥା ଥିଲା ନା। ଆଉ ଆମ ଘରେ କିନ୍ତୁ ଏବେ ସୁଦ୍ଧା ବି ଅଛି, ମୁଁ ସବୁଦିନ ପିତ୍ତଳ ଥାଳିରେ ଖାଏ।
ଯଦି ଘର ପାଖରେ କି ଗାଁ ମୁଣ୍ଡରେ ଯଦି କୌଣସି ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ଯଦି କିଛି ନ ଗାଇ ପାରନ୍ତି କି ନ ବଜେଇ ପାରନ୍ତି, ଯଦି ଘଣ୍ଟାଏ ବସିବେ, ଆପଣ ଶରୀର ରୋଗ ପ୍ରବେଶ କରିବେନି, ରୋଗ ହବ କଣ?
ଯାହା ଗୋଟେ ଭଲ କଥା ଟିକେ କହିଲି। ମନଟା ଖୁସି
ମନଟା ଖୁସି ରହିଲେ ରୋଗ ଭଲ ହବ।
ମାନସିକ ସ୍ତର।
ତେଣୁ ସେ ପିଲାଟିର ବର୍ତ୍ତମାନ ପେଟ ଜନିତ ସମସ୍ୟା ରହିଛି। ମୁଁ କହିଲି ଚାଲ ବୁଲୁ ଚାରିଆଡ଼େ, ତ ମାଇଣ୍ଡଟା ଫ୍ରେଶ୍ ରହିବ। ପାଖ ଆଖରେ ବେପାରୀ ଲୋକ ତ ଦୂର ଜାଗାକୁ ଯିବା ପାଇଁ।
ଖରାଦିନେ ଯୋଉ ମଳୟ ପବନ ଦିଏ, ଦେହକୁ କେତେ ହିତକାରକ, ସେମିତି ସଙ୍ଗୀତ ମଧ୍ୟ କାନରେ ବାଜିଲେ ତାର ଦ୍ୱିଗୁଣା ହିତକାରକ।
ନିଶ୍ଚିତ ହିତକର। ଆଉ ତମକୁ ଗୋଟେ ପ୍ରକାର ଆମକୁ ଆଡଭାଇସ୍, ଆମେ ତ ତମକୁ ଛୋଟ ପିଲା ହିସାବରେ ଆମେ ଅନୁରୋଧ କରିପାରିବୁନୁ। ଆଡଭାଇସ୍ ହେଉଛି ତମେ ପାନର ଖାଇବାଟା ସଂଖ୍ୟା କମାଅ ଧୀରେ ଧୀରେ।
ନାଇଁ, ଦିନକୁ 2 ଖଣ୍ଡ ସଂକଳ୍ପ କରିଛି, ସକାଳ ଖଣ୍ଡେ ସନ୍ଧ୍ୟାବେଳ ଖଣ୍ଡେ ଖାଇବି। ସମ୍ପୂର୍ଣ୍ଣ ଛାଡ଼ି ପାରିବିନି, ଯଦି ଛାଡ଼ିଦେବି ଝାଡ଼ା ବସି ପାରିବେ।
ଛାଡ଼ିବାର ବ୍ୟବସ୍ଥା କର, ହେଲା? ଛାଡ଼ ତାକୁ, ନହେଲେ ହଇରାଣ ହବ।
ଗଣ୍ଠି ଆଜି ବାପା ପାଳି ହାଣ୍ଡି ରୋଷେଇ ପୁରା ମାନେ ଯାହା କହନ୍ତି ବଢିଆ।
ମାନେ କେଡ଼େ ବଡ଼ ସଂସ୍ଥା ସେ କେମିତି ଚାଲିଛି ସେଟା ଠାକୁର ହିଁ ଜାଣିଥିବେ, ଆମେ କିଛି ତାର ଅନ୍ତ ପାଇବାନି। କେତେ ହଜାର ହାଣ୍ଡି ବାହାରୁଛି, କେତେ ଲକ୍ଷ ଲୋକ ଖାଉଛନ୍ତି ଡେଲି।
ସେ ପୁଣି ଉପର ହାଣ୍ଡିଟା ଆଗେ ହଉଛି, ତଳ ହାଣ୍ଡି ହେଇନଥିବ।
ଠାକୁର ହିଁ କହିବେ, ଆମେ ଆଉ ପାଇବାନି।
ଆଶ୍ଚର୍ଯ୍ୟ ଲାଗେ ବେଳେ ବେଳେ।
ଆଉ ଠାକୁର ହଉଛନ୍ତି ନା ସର୍ବାଶ୍ଚର୍ଯ୍ୟ, ସବୁଠୁ ମାନେ ଅନହନୀ କାମ, ମାନେ ସେଟା ବିପରୀତ କାମ। ଠାକୁର ନିଜେ ସ୍ୱୟଂ କାନରେ ଦେଖିପାରିବେ, ଆଖିରେ ଶୁଣିପାରିବେ, ଆଉ ପାଟିରେ ଅଲଗା କାମ କରିପାରିବେ। ବିପରୀତ ସର୍ବାଶ୍ଚର୍ଯ୍ୟ। ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି ଠାକୁର।
ଆଜ୍ଞା ଜେଜ, ପିତ୍ତଳ ହାଣ୍ଡି ରୋଷେଇ ତମେ ଲାଷ୍ଟ ଟାଇମ୍ କେବେ ଦେଖିଥିଲ ଗାଁରେ?
ଗାଁରେ 20-25
ଏ ପାଗଳ ହେଇ ଜାଣିଥିବେ।
20-25 ବର୍ଷ।
20 ବେଶୀ ହବ। ମୁଁ ଦେଖିଥିଲି ଶେଷରେ ଆମର କୁନାଦାଙ୍କର ଯୋଉ ବାହାଘର ହେଇଥିଲା, ମରିଗଲେଣି, ସେଇଠି ଦେଖିଥିଲି ତାଙ୍କ ବାହାଘରକୁ ପିତ୍ତଳ ହଣ୍ଡାରେ ରୋଷେଇ ହେଇଥିଲା ଆମ ବାରିରେ। ଅନ୍ନ ହେଇସାରିଲାଣି, ଡାଲମା ଆମର ବର୍ତ୍ତମାନ ବସିଲାଣି।
ଏମିତି କିଏ ଜଗତେ ଅଛି କାଳିଆ ଯାହାର ନାହିଁ, କାଳିଆ ଯାହାର ନାହିଁ। ଏ ଦେହ ରଥ କାଳିଆ ବିନା କେମିତି ଯିବରେ ଭାଇ, କେମିତି ଯିବରେ ଭାଇ। ମିଶିବା କାଳିଆ ସାଗରେ, ବସିବା ତା ନାମ ନାବରେ। ମିଶିବା କାଳିଆ ସାଗରେ, ବସିବା ତା ନାମ ନାବରେ। ଧରିବା ତା ନାମ ମଙ୍ଗ ଭାବନାରେ କଳା ରଙ୍ଗ। ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ଧାମ ମୁକତି କର
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହୋ, ଜୟ ଜଗଦୀଶ ହରେ।
ଟୁକୁ ଭାଇ, ତମର ପାଦ ବୋଧେ ମୁଁ ଭାବୁଛି 20 ବର୍ଷ ପରେ ମଠରେ ପଡ଼ିଛି। କାହା ପାଇଁ?
ନା ନା, ଆଜି ଆସିବେ।
ଓ, ବୁଧ ବାବୁ ନିମନ୍ତ୍ରଣ କରିଥିଲେ ସ୍ପେଶାଲ?
ନିମନ୍ତ୍ରଣ କରିନଥିଲେ, ମୁଁ ଫୋନ କରିଥିଲି, ଯୋଉ ବୁଲାଇ ସାଙ୍ଗରେ ଗୋଟେ କାମ ଥିଲା।
ଆଚ୍ଛା।
କହିଲେ ବୁଲାଇ ଅଛନ୍ତି, କହିଲା ତମେ ଟିକେ ଆସିବ ଆଜି। ମୁଁ ଟିକେ ଆଜି ଡେରିରେ ଆସିଲି ତ।
ତୁ ଜାଣିନୁ ଯେ ଆଜି ସଂକ୍ରାନ୍ତି?
ସଂକ୍ରାନ୍ତି ଜାଣିଛି।
ରହିବ ଏଠି ରାତି 10ଟା ଯାକେ?
10ଟା 11ଟା ହେଲା କ'ଣ ହେଲା, ମୁଁ ଆସିବି ଧୀରେ ଧୀରେ ମଠକୁ ଆସିବି। ମୋ ଗୋରା ବାବୁ।
ମୁଁ ଆସି ଦେଖୁଛି ସୂର୍ଯ୍ୟଟା ଆଜି କୋଉ ଦିଗରେ ଉଦୟ ହେଇଛି।
ନା, କାହିଁ କ'ଣ ହେଇଛି? ଆମେ ଆଧ୍ୟାତ୍ମିକ ଲୋକ ନା, ଆମେ ଆସିବୁ ସବୁବେଳେ।
ଆଧ୍ୟାତ୍ମିକ ଲୋକ, ସୂର୍ଯ୍ୟଟା କୋଉ ଦିଗରେ ଆଜି ଉଦୟ ହେଇଛି?
କାହିଁ କ'ଣ ଅଛି ସେଥିରେ?
ସୂର୍ଯ୍ୟ ବୋଧେ ଦକ୍ଷିଣରେ ଉଦୟ ହେଇଛନ୍ତି କି ପଶ୍ଚିମରେ?
ଏ ବାବୁଟି ଆମର ଦୋକାନ ପାଖରେ ଖଟି କରୁଥିଲେ।
ଗଣବାବୁ ଆସିନା, ମୁଁ ସବୁଦିନ ଯାଏ।
ଦୋକାନ ପାଖରେ ଇଏ ଖଟି କରୁଥିଲେ, ତାଙ୍କ ମାଇଣ୍ଡ 6 ମାସ ହେଲା ପରିବର୍ତ୍ତନ ହେଇ ବର୍ତ୍ତମାନ ଗୀତ ଗାଇଲେଣି ଆଜି।
ଆମେ ତ ଗାଇପାରିବୁନି, କିନ୍ତୁ ଆମେ
ତମେ ଆସି ବସ ଟିକେ। ଆଉ କିଛି କୁଆଡ଼ୁ ହେଇନି, ଆଉ ଡାଲି ବା ଫିଟିନି। ଭାଇ, ଆଜି ତମର ପାଳି? ହଁ, ଆଜି ପାଳିରେ ତମର କ'ଣ ଆଜି? ବାବୁ ଯାଇଛନ୍ତି ଅଦା ଆଣିବାକୁ। ଅଦା କ'ଣ ସର୍ଟେଜ ହେଲା? ତମ ପାଳିରେ ସବୁବେଳେ ସର୍ଟେଜ।
ସର୍ଟେଜ ନୁହଁ, ମାନେ ଯୋଉ ଦ୍ୱିତୀୟ ଥର ଯିବା କଥା ବୁଝିବା।
ହଁ।
ଆଉ ଥରେ ଯିବ, ଏଇଟା ନାହିଁ ସେଟା।
ବୁଧିଆ ଯିବ। ତମେ କଣ କରୁଥିଲ? ଦି ଭାଇ କୋଉଠି ଥିଲ? ଏଠି ଯୋଉ ଦରକାର ପଡ଼ିଲା ଦି ଭାଇ।
ସଉଦା କିଏ କରୁଥିଲା?
ନାଇଁ, ପାଳି କରିଛ।
ସଉଦା କିଏ କରୁଥିଲା?
ପାଳି କରିଛ, ପତ୍ର ଖଣ୍ଡେ ନାହିଁ।
ଆମର ଟିକେ ବାଉଳା ମନ।
ବାଉଳା ମନ।
କାରଣ ହୁଣ୍ଡା ବୁଦ୍ଧିଆ ପହଞ୍ଚେଇ ଦେଇଛି।
ହୁଣ୍ଡା ବୁଦ୍ଧିଆ ପହଞ୍ଚେଇ ହେଇଛି।
ଇଏ କଦଳୀ 12ଟା ଜାଗାରେ ଡର୍ଜନ କଣ 25ଟା ଦେଇଦିଅ, 25ଟା ଦେଇଦିଅ ନା 18ଟା ଦେଇଦିଅ।
ହଁ, ଦେଇଦିଅ, କଣ ଅଛି?
କଣ ଦେଇଦିଅ?
ଦେଇ ଦଉଛୁ ନା ଆଉ।
ଦେଇ ଦଉଥିବ।
ଆଉ କଣ?
ଯେତେବେଳେ ବିକ୍ରି ହଉଥିବ, ଯେତେବେଳେ ପଚି ଯାଉଥିବ ଦେଇଦବ।
ଡର୍ଜନ କେଇଟା? 12ଟା। ଡର୍ଜନ 12ଟା। ଆମେ ଭିଡିଓରେ ପକଉଛେ ରେ, ଦୋକାନ କଥା। ଡର୍ଜନ 12ଟା, ଆମେ ବେଳେ ବେଳେ 13ଟା ଦଉଛୁ।
13ଟା କଣ ଆଉ କଣ ଦିଅନ୍ତି ନା କଣ? ପାନ ବାଇଲେ 10 ଟଙ୍କାରେ ସେ 14ଟା ଦଉଛି।
ତାଙ୍କ ପାଳିରେ ଟିକେ ଭୁଲ ଭଟକା ହେଇଯାଏ ଜିନିଷ, ଯାହା ହେଲେ ବି ସେ ଦିଥର ଦୌଡ଼ିବେ ଦୋକାନକୁ। ସୁଖ ଭାଇ, ଭଲ ସବୁ?
ସବୁ ଭଲ।
ପୁରା ଆଜି ମୁଣ୍ଡରେ ତିଳକ, ଆଜି ପୁରା ହସ ହସ ମୁହଁ।
ଆଜି ଦିନ କ'ଣ?
ଭାରି ହସଖୁସିଆ ମଣିଷଟି ଆମର ସୁଖ ଭାଇ। କେତେ ଭଲ ଆଉ?
ସବୁ ଭଲ।
ସବୁ ଭଲ।
ମୋର ସବୁବେଳେ ଭଲ।
ଈଶ୍ୱର ତୁମକୁ ଭଲରେ ରଖନ୍ତୁ।
ନିଶ୍ଚିତ ନା। କିନ୍ତୁ ସେ ଝାଡ଼ା ବସିବା କଥାଟା କହିଲାନି ଆଉ। ନାଳ ବନ୍ଧରେ କିଏ ହଉଛି?
ଠାକୁରଙ୍କ କଥା ଆଜି ଆଉ ତାକୁ ଆଲୋଚନା କରିକି ହଉ।
ନା। ଆମେ ବି ସବୁଦିନ ରାତି 4ଟାରେ ଯାଉଛୁ, ବସୁଛୁ ସେ ନାଳ ବନ୍ଧରେ। ମୁଁ କାହିଁ ମିଛ କହିବି? ଆମେ ବି ବହୁତ।
ହଁ, ମାନେ ବହୁତ ଚତୁର।
ଚତୁର ନାହିଁ।
ଆଉ?
ଚତୁର ନାଁ ଅଛି, କିନ୍ତୁ ବୁଦ୍ଧି କମ।
ବୁଦ୍ଧି କମ କହୁଛନ୍ତି।
କଣ ତାଙ୍କ କହିବାରେ ଆମର କ'ଣ ଆଉ ଅଛି?
ହଁ।
ନା ନାଇଁ?
ହଁ, କହିବା ଲୋକ ତ କେତେ କହିବେ।
କେତେ କହିବେ?
ମୋ ପରିବାର ମୁଁ ଚଳେଇଛି ନା ଆଉ।
ମୋ ପରିବାର ମୁଁ ଚଳେଇଛି
ନା। ହଁ, ମତେ କିଏ କ'ଣ ଦେଇ ଦଉଛନ୍ତି ନା?
ଦେଇ ଦଉଛି ନା।
ମୁଁ ଖଟୁଛି, ଖାଉଛି।
ଯାହା କହିବି ସତ୍ୟ କହିବି।
ହଁ।
ନା ନାଇଁ?
ହଁ।
ସବୁ ଭଲ।
ସବୁ ଭଲ।
କିନ୍ତୁ ନାଳ ବନ୍ଧରେ ଆମେ ଝାଡ଼ା ଯାଉଛି, କିନ୍ତୁ ଆମକୁ କହିଲେ ସେ ନାଳ ବନ୍ଧ କଥାଟା।
ଲଙ୍କା କେମିତିଆ ଲାଗେ? ରାଗ ନା ଖଟା ନା ଲୁଣିଆ କହିଲୁ? ରାଗ। ଲୁଣ କେମିତିଆ ଲାଗେ? ଲୁଣ ମିଠା ଲାଗେ। ଆରେ କ'ଣ ବା ଲୁଣ ମିଠା ଲାଗିବ? ପରସା, ଲୁଣ ମିଠା ଲାଗେ? ଲୁଣ ଲୁଣିଆ ଲାଗେ। ଚିନି କେମିତିଆ ଲାଗେ? ଚିନି ଖଟା ନା ଲୁଣିଆ କହ? ଆଁ, ଏଇ ଚିନି ଖଟା ଲାଗେ। ବୁଧ।
ଆଜ୍ଞା।
କ'ଣ ଇଏ ସବୁ ଓଲଟା ପଲଟା?
ହ୍ୟାଙ୍ଗ, ମୁଣ୍ଡ ହ୍ୟାଙ୍ଗ ହେଇଯାଇଛି।
ମୁଣ୍ଡ ହ୍ୟାଙ୍ଗ ହେଇଯାଇଛି। ଆଉ ଗୁଡ଼ କେମିତିଆ ଲାଗେ? ଗୁଡ଼ ମିଠା। ତୁ କ୍ଷୀରି ଖାଉଛୁ, କ୍ଷୀରିରେ ଚିନି ପଡୁନି? ହଁ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବର୍ତ୍ତମାନ ପଡୁଛି। ଖଟା ଟିକେ ପକା ବୁଧ। ବସ ଧୁକୁ, ଚଟି ଫଟି ଆଣ। ଗନ୍ ଚଟି ଆଣିଲ? ଚଟି ପକା।
ଚଟି ପକେଇ ତୁ ଡାଲନା ଦେବୁ।
ଟୁକୁ ଆଉ କୁଆଡ଼େ ଗଲେ? ବଢ଼ିଆ ଡାଲମା ହେଇଛି ଆଜି। ହୁଣ୍ଡାଇ ଆଜି ପତ୍ର। ଆମର ପ୍ରତି ସଂକ୍ରାନ୍ତିରେ ପାଣି ଦାୟିତ୍ୱରେ ଆମର ହୁଣ୍ଡା ଭାଇ ଥାଆନ୍ତି, ସେ ଜଳ ଯୋଗାଣ ମନ୍ତ୍ରୀ, ୱାଟର ସପ୍ଲାଏ। ଭୋଗ ଦାୟିତ୍ୱରେ ଆମର ବୁଲା ନନା। ଆମର ଟମାଟର ଖଟା ପୁରା ନଡ଼ିଆ ଫଡ଼ିଆ ପଡ଼ିଛି। ଟୁକୁ ଭାଇ, ତମେ 20 ବର୍ଷ ପରେ ମଠକୁ ଆଇଛ, ତେଣୁ ଆଜି କ୍ଷୀରି ଟିକେ ପରସ ହେଲା, ଭଲ ମିଠା ଜିନିଷଟା।
ପ୍ରଭୁଙ୍କ ଦୟା।
ହଁ।
ଯାହାକି ପ୍ରଭୁ ମୋତେ ଡାକିଛନ୍ତି ଏତେ ବର୍ଷ ପରେ, ଏ ହତଭାଗ ଡାକିଛନ୍ତି, ହତଭାଗା ଆଇଛି ଆଉ।
ହଉ, ତମେ ଆସ ମଝିରେ ମଝିରେ।
ଆସିବ। ଏଥର ହତଭାଗା ଆସିବ।
କ୍ଷୀରି ଦବ, କ୍ଷୀରି।
ହଁ।
ତୁ ଏଠିକା ଖା ହବ। ତୁ ଏଠିକା ଖା ହବ।
ଠାକୁରଙ୍କ ଦୟା ତ ଅଛି ଆଉ।
ହଁ।
ଗୌରା ମହାପୁରୁ ଅଛି ତ ମୋ ଆଜି।
ହଁ, ଏଇଟା ବୁଦ୍ଧିଆର। ହଁ, ହେଇଗଲା ତ। ଆମ ଦାଦା, ତମେ ବସିବନି କି?
ହଁ, ନାଇଁ, ତମେ ବସିଯାଅ।
ଆଉ ଜଣେ ଲୋକ ରହିଲେ ଦାଦା।
ବାଇଆଣୀ ଅଛି, ବାଇଆଣୀ ତ ଶୋଇଲାଣି, ସେ ଦିନ ଯାଇଛି।
ଡାଲମାଟା ବଢ଼ିଆ ହେଇଛି। ହୁଁ, ଏ ପାର୍ସଲ ନେବା କଥା ଦେଇଦିଅ। ହୁଁ।
ଦେଇଦିଅ ଭାଇ, ଘନାଇ ଦେଇଦିଅ।
ବୁଦ୍ଧି ଭାଇ, ଟୁକୁ ଭାଇ, ଟିକେ ପଚାର କ'ଣ କେମିତି ଆଜି ତମ ପାଳିଟା କେମିତି କ'ଣ ଲାଗୁଛି?
ଠାକୁରଙ୍କର ବୁଦ୍ଧିଆ ତ ପାଳିଟା ଏତେ ବଢ଼ିଆ ହେଇଛି।
ଖଟା ଛୁଙ୍କ କରିବା ମନ ନାହିଁ।
ବଢ଼ିଆ ହେଇଛି।
ସବୁ ହେଲା, ଖଟା ଛୁଙ୍କ କରିବା ମନ ନାହିଁ ଦାଦା।
ଏତେ ବର୍ଷ ପରେ ଯାଉ ଗୌରା ମହାପୁରୁଷର ଏମିତି ଦୟା, ଅମୃତ ଲାଗୁଛି ଖାଇବାକୁ।
ତମର ଟୁକୁ ଭାଇ ସ୍ଲୋଲି ଖାଇବା।
ତମେ ଧୀରେ ଧୀରେ ଖାଅ।
କାଇଁ, ମୁଁ ଖାଇବି, ତମେ ପଳଉନା, ତମେ ଯୋଉଠି ପଳଉନା, ମୋର ଖାଇବି।
ଭଲ ମନ୍ଦ ବୁଝି ଶେଷରେ ଯିବ ନା ଆଉ। ଯିଏ ହେଇଥିଲେ ତାର ରୋଷେଇ କରିଦେଇ ପଳେଇ ଯାଆନ୍ତାନି।
ଗାଁ ରୋଷେଇ ସବୁ ବୁଝିବ ନାହିଁ, ସମସ୍ତେ ଖାଇଦେଲେ ପରେ ଖାଇବ।
ଆଉ ବାହାରୁ ଆଣିଥିଲେ ସେ ରହିଥାନ୍ତା, ତାର ଛୁଙ୍କ ମାଇଲା ବାଟେ ବାଟେ ଚାଲ।
ତମେ ଅନୁଷ୍ଠାନର କର୍ମକର୍ତ୍ତା, ଗାଁ ରୋଷେଇଆଳ।
ଛୁଙ୍କ ମାରିଲା, ଗାମୁଛା ଝାଡ଼ି ଦେଇ କାନ୍ଧରେ ପକେଇ ପଳେଇବ।
ଦିଅ।